ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା। ପାଖରେ ବ୍ରେଡ଼୍ ଥିଲା। ପ୍ରଥମେ ଅଦା ଏବଂ ରସୁଣକୁ ଛେଚିଦେଲି। ଗୋଟେ କରେଇରେ ତେଲ ଦେଇଛି। ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ପିଆଜକୁ ଭାଜିଦେଲି। ତାପରେ ଅଦା ରସୁଣ ଛେଚାକୁ ଆଡ଼୍ କରିଦେଲି, ତାକୁ ମଧ୍ୟ ଭଲ ଭାବରେ ଭାଜିଦେଲି। ସିଝା ଆଳୁକୁ ଆଡ଼୍ କରିଦେଲି, ସ୍ୱାଦ ହିସାବରେ ଲୁଣ ଦେଇଦେଲି, ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଗୋଟେ ପଟାଟୋ ମ୍ୟାସର ସାହାଯ୍ୟ ତାକୁ ଭଲ ଭାବରେ ମ୍ୟାସ୍ କରିଦେଲି। ବର୍ତ୍ତମାନ ଷ୍ଟଫିଂଟା ଆମର ରେଡ଼ି ହେଇଛି। ବ୍ରେଡ଼୍ ଉପରେ ଏଇ ଷ୍ଟଫିଂଟୁକୁ ମୁଁ ଗୋଟେ ଲେୟାର ଦେଇଦେବି, ତାପରେ ଆଉ ଗୋଟେ ବ୍ରେଡ଼୍କୁ ଦେଇଦେଉଛି। ଯେହେତୁ ବଡ଼ ବ୍ରେଡ଼୍ ଅଛି, ପ୍ରଥମେ ତାକୁ ଦୁଇ ଫାଳ ଏମିତି କରିଦେଲି। ତାପରେ ଗୋଟେ ଗୋଟେ ଫାଳକୁ ମୁଁ ଚାରି ଚାରି ପିସ୍ କରିଦେଉଛି। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଭିତରେ ପୁରା ଷ୍ଟଫିଂଟା ଭଲ ଭାବରେ ପୁରିକି ଅଛି। ଏବେ ଗୋଟେ ବ୍ୟାଟରଟେ ପ୍ରସ୍ତୁତି କରିବା। ବେସନ ନେଇଛି, ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ଜୁଆଣି ଦେଇଦେବା। ସେଥିରେ ପାଣି ଦେଇକି ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତି କରିବା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ବର୍ତ୍ତମାନ ତେଲ ବସାଇ ଦେଇଛି, ତେଲଟା ଗରମ ହେଇସାରିଲାଣି। ଏବେ ବ୍ରେଡ଼କୁ ନେଇକି ବେସନରେ ଗୋଳେଇ ଦେବା ଏବଂ ତାକୁ ଗୋଟି ଗୋଟି କରି ଛାଣିଦେବା। ଆମର ଇଭିନିଂ ସ୍ନାକ୍ସ ପୁରା ରେଡ଼ି ହେଇଗଲା। ଆପଣ ଯେଉଁପରି ଭାବରେ ସେପ୍ ଦେବାକୁ ଚାହିଁବେ, ସେହିପରି ଭାବରେ ସେପ୍ ଦେଇଦେବେ। ମୁଁ ବର୍ତ୍ତମାନ ଦେଖନ୍ତୁ ଚାରିକଣିଆ ଦେଇଥିଲି, ଏବେ ଟ୍ରାଙ୍ଗଲ୍ ସେପ୍ ଦେଇଥିଲି। ଏହିପରି ଭାବରେ ଆଜି ମୋର ଇଭିନିଂ।